ଝାରପଡ଼ା ଜେଲ୍ର ଆଇସୋଲେସନ ସେଣ୍ଟରରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଜେଲ୍ରେ ଥିବା ଆଇସୋଲେସନ ସେଣ୍ଟର 14 ନମ୍ବର ବେଡ୍ରେ ରହୁଛନ୍ତି ବିଧାୟକ। ଜେଲ୍ରେ କଟିଲା ରାତି, ଆଜି ସକାଳୁ ଖାଇଛନ୍ତି ଉପମା ତରକାରୀ। ଗୋପାଳପୁର ବିଧାୟକଙ୍କ ନୂଆ ଠିକଣା ପାଲଟିଛି ଝାରପଡ଼ା ଜେଲ୍। ଆଜି ପ୍ରଦୀପଙ୍କ ରିମାଣ୍ଡ ଆବେଦନ ହୋଇପାରେ। ଗତକାଲି ତାଙ୍କୁ ସିଆଇଡି କ୍ରାଇମବ୍ରାଞ୍ଚ ଗିରଫ କରି ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରିଥିଲା। ସେଠାରେ ତାଙ୍କର ଜାମିନ ଖାରଜ ହୋଇଯାଇଥିଲା। ଜାମିନ ଖାରଜ କରିବା ସହ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ସାଇବର ଥାନାର କେସ୍ ନମ୍ବର 26 ଅନୁସାରେ ତାଙ୍କୁ ଗିରଫ କରାଯାଇଛି। ପ୍ରଦୀପଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ଆଇପିସିର 419, 420, 467, 468, 469 ଦଫା ଲାଗିଛି। ସେହିପରି ଆଇପିସିର 471 ଏବଂ 420B ଦଫା ଏବଂ IT ଆଇନର 66C ଏବଂ 66D ଦଫା ଲାଗିଛି। ଆକାଶ ପାଠକଙ୍କ ଠକେଇରେ ସଂପୃକ୍ତି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। କୋର୍ଟ ହାଜର ବେଳେ ପ୍ରଦୀପ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ଯାହା ଆଶା କରୁଥିଲି ସେଇଆ ହେଲା। ତାଙ୍କ ବିରୋଧରେ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର କରାଯାଇଛି।